ଯେ ଅଛି, ଯାହାର ପ୍ରେସର ଅଛି, ସେ ଖାଇବନି ମଟନ୍।
ମଟନ ଖାଇବ, ଖାଲି ଇଏ ଖାଇବ।
ଖାଲି।
ମୋର ମୋଟେ ପ୍ରେସର ନାହିଁ।
ଆଁ?
ମୋର ମୋଟେ ପ୍ରେସର ନାହିଁ।
ଆପଣ ସବୁ ମଟନ୍ ଖାଇବେ?
ସବୁ ମଟନ ଖାଇବ।
ହଁ।
ପଣ୍ଡାଙ୍କର ପ୍ରେସର ଅଛି, ଖାଲି।
ମୋର ଖାଲି ସାଲାଡ଼। ମୁଁ ସାଲାଡ଼ ପାମ୍ପଡ଼ ଖାଲି ଖାଇଦେବି। ବର୍ତ୍ତମାନ ସାଲାଡ଼ଟା ପ୍ରିପେୟାର ହେଇଗଲାଣି, ମଟନ୍ ବି ସେଠି ରେଡ଼ି। ରୋଷିଆ ଥକା ନକା ହେଇକି ବସିଗଲେଣି। କାଶ୍ମୀରରୁ ଆସିଛନ୍ତି, କୁଏତରୁ ଆସିଥିଲେ, ତାଙ୍କୁ ଫେରେଇ ଦେଲୁ।
ହେଲ୍ପର ଯାଇଛନ୍ତି ଉପରକୁ।
ହେଲ୍ପର ବର୍ତ୍ତମାନ ଉପରକୁ ଯାଇଛନ୍ତି।
ଫ୍ରେଶ ହେଇକି ଆସିବେ।
ଫ୍ରେଶ ହେଇକି ଆସିବେ। ଫେୟାର ଆଣ୍ଡ ଲଭଲି ଲଗେଇବେ ନା?
ହଁ।
ସାଲାଡ଼ଟା ବି ବାସ୍ନା ହେଲାଣି, ବହୁତ ବଢ଼ିଆ ବାସ୍ନା। ପାଟିରୁ ଲାଳ ବାହାରୁଛି, ପୁରା କ୍ଲିଅର ଦେଖାଯାଉଛି। ଏ ନାରୀ ମହଲ ସେଠି ବସିକି ଆଲୋଚନା ଚାଲିଛି ଘର କଥା, କିଏ କେତେ ମଟନ୍ ଖାଇପାରିବ। ମଟନ୍ ଡେକ୍ଚି ଟେକା ହେଲାଣି, ବାସୁଛି ଯେ ପ୍ରବଳ, ପୁରା ଦେଶୀ ମଟନ୍। ଆଉ ଆମର ଆଜି ଫିଷ୍ଟ ହେଉଛି, ଭିଡ଼ିଓ ପୁରା କରିଦେବା। ଫିଷ୍ଟ ହେଉଛି, ଭିଡ଼ିଓ ଆଜି। ଆଜି କ'ଣ ହେଉଛି? କ'ଣ ହେଉଛି ଆଜି?
ଆଜି ତୁଳସୀ ଦିବସର ଭୋଜି।
ତୁଳସୀ ନିବାସରେ ଆଜି ଭୋଜି ହେଉଛି ବଡ଼ଦିନ ପାଇଁ।
ବଡ଼ଦିନ ନୁହେଁ, ତୁଳସୀ ଦିବସ।
ଆଁ? ତୁଳସୀ ଦିବସ ପାଇଁ, ଭୁଲ କହିଦେଲି। ଆମେ ତ ହିନ୍ଦୁ, ଆମର ତୁଳସୀ ଦିବସ ପାଇଁ ଭୋଜି ହେଉଛି, କିନ୍ତୁ ତୁଳସୀ ଦିବସରେ ମଟନ୍ ଖିଆ ହେଉଛି।
ସାଧା ମଟନ।
ସାଧା ମଟନ୍। ଆମର ମିଶ୍ର ବାବୁ କହୁଛନ୍ତି ସାଧା ମଟନ୍। କ'ଣ ହେଇଛି ତୁଳସୀ ଦିବସରେ?
ସାଧା ମଟନ।
ସାଧା ମଟନ୍।
ସାଧା।
ମଟନ୍ ଆଉ କ'ଣ ହେଉଛି?
ଆଉ
ଇଏ କ'ଣ କାକୁଡ଼ି ଫାକୁଡ଼ି କାଟିଲେ। ସାଣି ଆଉ କ'ଣ କହିବେ? ସାଣି ଆଉ କ'ଣ କୁହନ୍ତୁ?
କି ସାଲାଦ କୁହନ୍ତି?
ଆଁ?
କି salad? Green salad.
Green salad, green salad ହେଉଛି।
କୋବି ପକୁଡ଼ି ହେଇଛି।
ଆଉ କୋବି ପକୋଡ଼ା ହେଲା। ଛୁଆ ସବୁ, ଏ ଛୁଆ ଏଠି ବସିକି ଖେଳୁଛନ୍ତି। ଏଇ ଛୁଆ ଏଠି ବସିକି ଖେଳୁଛନ୍ତି। ସକାଳ ଛୁଆ କ'ଣ ଖାଇଲ ରେ? କ'ଣ ଖାଇଲ? ଉପାସ ଶୋଇଛ।
ରାତିକି ମଟନ ଖାଇବା ପାଇଁ ଅପେକ୍ଷା କରିଛୁ।
ଆରେ, ତୁ ସବୁ ପାଣିରେ ପକେଇଦବୁ। ଝିଅ ମା, ତୁ କ'ଣ ଖାଇଛୁ?
କିଛି ବି ଖାଇବାକୁ ଦଉନାହାନ୍ତି।
ଭୋକିଲା ଶୋଇଛୁ, ଭୋକିଲା, ଭୋକିଲା।
ଭୋକିଲା।
ପ୍ଲିଜ ସୌରଭ ଯୋଶୀ ଭିଡିଓଟା ଦେଖିବୁ ଛତ୍ରୀ।
ଏଇ ସେ କ'ଣ କହୁଛନ୍ତି ଏଠି ମଟନ, ତୁଳସୀ ଦିବସରେ ମଟନ।
ଅନ୍ୟାୟ ହେଇଛି ଆମ ସହିତ। We need justice.
ଆଜି ତୁଳସୀ ପୂଜା, ତୁଳସୀ ଦିବସରେ ଆପଣ ମଟନ ଖାଇବେ? ସାଧା ମଟନ। ଆଉ କ'ଣ ହେଉଛି ଦେଖିବା, ମଟନ କେତେ ବାଟ ଗଲା। ଏ ମଟନ କଷା ଚାଲିଛି। 5000 ଲୋକଙ୍କର ଆଜି ଆଇଟମ୍ ହେଉଛି। 5000 ଲୋକଙ୍କର ଆଜି ଆଇଟମ୍।
ରୋଷିଆଙ୍କୁ ଦେଖିଲେ ଜଣା ପଡ଼ିବ 5000 କି 5000।
ହାଇଦ୍ରାବାଦରୁ ରୋଷେଇ ଆସିଛନ୍ତି। ତୁଳସୀ ଦିବସ ପାଇଁ ହାଇଦ୍ରାବାଦରୁ ଆସିଛନ୍ତି ରୋଷିଆ। 5 କେଜି ମଟନ ଆସିଛି, 5000 ଲୋକ। ଇଏ ଆମର ହେଲ୍ପର ଭାଇ ବସିଛନ୍ତି, ଜାମ୍ମୁରୁ ଆସିଛନ୍ତି। ଭାଇ, କ'ଣ ଖୁସି ଲାଗୁଛି ନା?
ବାବା, ଟିକେ କ୍ୟାମେରା ସାଇଡ୍।
ହଁ। ଏଠିକି କ'ଣ?
ସୁଯୋଗ ମିଳିଛି ଜେଣ୍ଟସ ଷ୍ଟାଫକୁ ଲେଡିଜ ଷ୍ଟାଫଙ୍କ ବିଷୟରେ ହେଉଛି ଆଲୋଚନା କରିବା ପାଇଁ।
ହଁ, କର ଯା।
ସୁଯୋଗ ଏଇଟା ଗୋଟେ ଆପଣମାନଙ୍କର।
କଜିଆ ପ୍ରବଳ, କାମ ଦୁର୍ବଳ।
ହଁ, କ'ଣ?
କଜିଆ ପ୍ରବଳ।
କଜିଆ ପ୍ରବଳ ଚାଲିଛି ଏଠି। ବାଡ଼ା ବାଡ଼ି ହେଲାଣି, ହାଣ୍ଡି ଡେକ୍ଚି ଯାଇକି ପଦାରେ ଗଡ଼ିଲେଣି।
ପାଣି ଗରମ ହଉଛି।
ପାଣି ଗରମ ହେଉଛି, 9ଟା ବାଜିଲାଣି। ଜାମ୍ମୁ କାଶ୍ମୀରରୁ ରୋଷେଇ। ଏ ଛୁଆ ଏଠି ଖେଳୁଛନ୍ତି, ଦେଖିବା। ଏଟା କି ଖେଳରେ ଛୁଆ?
ବିଜନେସ୍, ବିଜନେସ୍, ବିଜନେସ୍ କରୁଛୁ ବସି ବସିକି ବିଜନେସ୍।
ଆଁ? ନା, ସେ ଭିତରେ ସେ ଭାଇ ବୋଉ ମାନେ ବସିଛନ୍ତି, ମୁଁ ଯିବିନି। ଏ ନେଇଯା ତୁ, ତୁ ନେଇଯା, ରେକର୍ଡ଼ିଂ କରି ଆଣିବୁ। ନେଇଯା।
ବାଏ।
ମଟନ ବାବା ହିମାଳୟରୁ ଆସିଛନ୍ତି। ମଟନ ବାବା 2.5 କେଜି ଚାଉଳରେ କହୁଛନ୍ତି 10,000 ଲୋକ ଖାଇବେ, କେମିତି ଖାଇବେ? ହାଣ୍ଡି ଦେଖିଲା ବେଳକୁ ବସି ଛୋଟ ହାଣ୍ଡିଟେ। ଏଠି କ'ଣ ଗୋଟେ ଆଲୋଚନା ଚାଲିଛି।
ହଁ, ଆଲୋଚନା ଚାଲିଛି।
କ'ଣ?
ଷ୍ଟାଫଙ୍କର ଆଲୋଚନା ଚାଲିଛି, ଟମାଟୋଟା କେତେ ପଡ଼ିବ, କେମିତି ପଡ଼ିବ, ଆଉ ପଡ଼ିବ କି ନାହିଁ।
ଏ ହାଇଦ୍ରାବାଦରୁ ରୋଷେଇଆ ଆସିଛନ୍ତି।
ହେଲା।
ଗଲା ତ ଆଜି ରାତି ପାଇବ, ଜାତି ଖାଇବେ ଆଉ।
ରୋଷେଇ ତ ଚାଲିଛି, ଆଉ ଚାଲିଛି, ଘଣ୍ଟାଟେ ଭିତରେ ଶେଷ ହେଇଯିବ।
ଡାକ୍ତର ବି ଏଇଠି ଅଛନ୍ତି, ପେଟ ଫେଟ ଖରାପ ହେଲେ। ଏଇ ମଟନ ପଇଲା, ମଟନ କଷା ହେଇଛି, ତା ସାଙ୍ଗରେ ଅଛି ଦେଶୀ ଆସିଛି ଚାଉଳ, ଦେଶୀ ହାଣ୍ଡିଆ ଏଇଠି ମିଳୁଛି।
ହାଣ୍ଡିଆ ପୁରା ରେଡି କରି ରଖିଛନ୍ତି।
ଏ ହାଣ୍ଡିଆ ହାଇଦ୍ରାବାଦ ରୋଷେଇଆ କଲେଣି, ହାଣ୍ଡିଆ ନଦେଲେ ମୁଁ ଆଉ ରୋଷେଇ କରିବିନି।
ହାଣ୍ଡିଆ ଏଇ ଏଠୁ ଆସିବ।
ନା, ଥଟା ନୁହେଁ, ଗେଲ ନୁହେଁ ବା। ଏ ଆଳୁ ଏତିକି, ଆଳୁ ଏତିକି ଛଣା ହେଇକି ରହିଛି। ମହାନ୍ତି ବାବୁ ଆମର ପଟି ମାରି ଦେଇ ରହିଗଲେ, ତାଙ୍କ ଘରଣୀ ପଳେଇଲେଣି ଭିତରକୁ। ମହାନ୍ତି ବାବୁ ପଟି ମାରି ଦେଇକି ପଳେଇଲେ। ମହାନ୍ତି ବାବୁଙ୍କ ଘରଣୀ କ'ଣ କହିବେ? ଲାଜ କରୁଛନ୍ତି ନା ସେ ସେଇଟା କହୁନା, ମିଡ଼ିଆରେ କହୁନା, କ'ଣ ପାଇଁ ମହାନ୍ତି ବାବୁ ଆସିଲେନି? ହଁ। ଆମେ କେତେ
25ରେ ଖାଇବାକୁ ଦେବେ, 1ରେ ବି ଖାଇବାକୁ ଦେବେ।
କେତେ?
25 ଆଉ 1।
ଦୁଇଟା ରେଟ୍ରେ ଖାଇବାକୁ ଦେବେ। ଏଠି ଗୋଟେ ରେଟ୍ରେ ଆସି ଖାଇଲେନି, ଆମେ ନହେଲେ ପଳେଇଥାନ୍ତୁ ସେଠିକି।
ସେ କହିଲେ ତମେ ବି ଗୋଟେ କରିଦିଅ, ଆମେ ବି ସେଠି ଗୋଟେ କରିଦେବୁ।
ହଉ, ଜୋରଦାର ଜୋରଦାର ଚାଲିଛି ସାଲାଡ଼ ପାଇଁ। ସାହାଣୀ ବାବୁ ଆମର ବର୍ତ୍ତମାନ ନିଜେ ସବୁ ବ୍ୟବସ୍ଥା କରୁଛନ୍ତି, ଖାଦ୍ୟପେୟ କେମିତି ଭଲ ହେବ।
ଯିଏ ବିଲ୍ କରି ଫୋନ କରିବେ, କଣ୍ଟ୍ରାକ୍ଟରକୁ ଆସ ଦସ୍ତଖତ କରିବ।
ହାଇଜେନିକ୍ ଫୁଡ଼୍ ଏଠି ତିଆରି ହେଉଛି। ଆପଣମାନେ ଯେତେବେଳେ ଆସିବେ, କାଲି ସକାଳୁ ଆସିକି ଖାଇବେ।
ଚେଞ୍ଜ ହୁଅନ୍ତୁ, ବଳ କରିବେ, ତାଙ୍କ ଟାଇମ୍ ଅଛି, କରିବେନି।
ସାହାଣୀ ବାବୁ ବର୍ତ୍ତମାନ ହାଇଜେନିକ୍ ଫୁଡ଼୍ ତିଆରି କରିବାରେ ବ୍ୟସ୍ତ।
ହାତ
ଏଇଟା କ'ଣ ପଡ଼ିଲା? ଧନିଆ, ଧନିଆ ଶାଗ।
ଆପଣ କାଟନ୍ତୁ।
ପାରିବେନି। ବର୍ତ୍ତମାନ ଜାମ୍ମୁ କାଶ୍ମୀର ହେଲ୍ପର ଫେଲ୍ ମାରିଗଲେ, ବର୍ତ୍ତମାନ କୁଏତରୁ ଆସିଛନ୍ତି ଇଏ।
ହିମାଳୟ।
ନା, ଇଏ ହିମାଳୟ ବାବା। ସେ କହୁଛନ୍ତି ମୁଁ ଅଣ୍ଡା ମୋର ଦରକାର, ଅଣ୍ଡା ଆମର ହେଇନି, ସେଥିପାଇଁ ସେ ମନ ଦୁଃଖ କରିକି କହିଲେ ମୁଁ ଚଲାଟା ବେଶ।
ଅଣ୍ଡା ଭୋଜି କାହିଁକି କରନ୍ତିନି?
ହଁ।
ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଗଲା। ସେଇ ଉଦ୍ଦେଶ୍ୟରେ ଆଜି ଆମର ଗୋଟେ ଭୋଜିର ଆୟୋଜନ କରାଯାଇଛି।
ଭୋଜି ହେଉଛି।
ସେଥିରେ ମୁଖ୍ୟ ଅତିଥି କାଶ୍ମୀରରୁ ଆସିଛନ୍ତି, ଜାମ୍ମୁ କାଶ୍ମୀରରୁ।
ହଁ, ଜାମ୍ମୁ କାଶ୍ମୀର ରୋଷିଆ ବର୍ତ୍ତମାନ ଫୁଲ୍ ଫୋର୍ସରେ ଅଛନ୍ତି। ବର୍ତ୍ତମାନ ନାରୀ ମହଲ ଚିନ୍ତାରେ ପଡ଼ିଛନ୍ତି, ମଟନଟା ସିଝୁନି, ମଟନଟା ସିଝୁନି, ନାରୀ ମହଲ ଚିନ୍ତାରେ, ଦାନ୍ତରେ ହବନି। କ'ଣ ଟାଇଟେଲ୍ ଦେବେ ଆପଣ? କ'ଣ ଟାଇଟେଲ୍ ଦେବେ ଆପଣ? ମଟନ ହସୁଛି, ରୋଷେଇଆ କାନ୍ଦୁଛି। ମଟନ କାନ୍ଦୁଛି ବା ହସୁଛି, ରୋଷେଇଆ କାନ୍ଦୁଛି, ମଟନ ସିଝୁନି।
ପଛରୁ କରୁଛ କେମିତି ଜାଣିବ? ଆଗରୁ କଲେ।
ଏଇଠି ଦେଖେଇଦେମି। ବର୍ତ୍ତମାନ ପୁରା ଚିନ୍ତାରେ ରୋଷେଇଆ।
ନା, ଆମର ସିଝିଯିବ, ଆମର ବି ଭଲ ମଟନ।
ସିଝିଯିବ?
ହଁ।
ଦେଶୀ?
ହଁ, ଦେଶୀ, ପାହାଡ଼ିଆ ନୁହଁ, ଦେଶୀ।
ସେଠି ହଉଛି ପକୁଡ଼ି ଆଖିରେ ଲୁହ, ସେଠି ପକୁଡ଼ି ଆଖିରେ ଲୁହ।
ଏଇଠି ପକୁଡ଼ି ଆଖିରେ ଲୁହ। ସେ ମଟନ ଦେହରେ ପକେଇ ଦିଅ ପକୁଡ଼ିକି।
ମଟନ ଖାଇବା ବୋଲି ଛେଳିଟା ବୋଲି ଏଇ ଛେଳିଟାକୁ ମାରିବ, ସେ ମାରିବ।
ପାପ ଲାଗିଲା।
କାନ୍ଦେ କୁକୁଡ଼ା, ହସେ ନାଲି ପାଣି କାନ୍ଦେ କୁକୁଡ଼ା।
କାନ୍ଦେ କୁକୁଡ଼ା। ସେ ହଁ। କ'ଣ ହେଲା?
ଗୋଟେ ଛେଳି ତାର ବଞ୍ଚିଥିଲା ତ ମାରିଥିଲା କେତେ କାଟିଦେବ। ଆମେ କାଟିବ, ଆମେ ନେଇକି ଯିବୁ। ତିନି ଫାଳ ନେଇ ପଳେଇଲା, ଗୋଟେ ବଞ୍ଚିଥିଲା।
ନା, ସେ ଆରାମରେ ବେକ ଦେଖେଇ ଦେଇଥିବ, ଛଟ ଛଟ କାହିଁ ହବ?
ଆମେ ଇଆଡ଼େ ପଳେଇଥିଲୁ, ସେ ତାର ସେପଟେ ପଛପଟେ।
ହଉ।
ପାଣି ବୋଟଲ ଥିଲା।
ହୁଁ।
ପାଣି ବୋଟଲ ଥିଲା।
ପାଣି ବୋଟଲ ପିଇବେ କି? ଏ ଜାନି, ଗୋଟେ ପାଣି ବୋଟଲ ନେଇ ଆସିବୁ, ଘରେ ପିଇବେ ଯା। ଏଟା କ'ଣ ସାଲାଡ଼ ରେଡ଼ି ହେଇଗଲା?
ହଁ, ସାଲାଡ଼ ରେଡ଼ି।
ଯିଏ ଅଛି, ଯାହାର ପ୍ରେସର ଅଛି, ସେ ଖାଇବନି ମଟନ।
ମଟନ ଖାଇବ, ଖାଲି ଇଏ ଖାଇବ।
ଖାଲି।
ମୋର ମୋଟେ ପ୍ରେସର ନାହିଁ।
ଆଁ?
ମୋର ମୋଟେ ପ୍ରେସର ନାହିଁ।
ଆପଣ ସବୁ ମଟନ ଖାଇବେ?
ସବୁ ମଟନ ଖାଇବ।
ହଁ।
ପଣ୍ଡାଙ୍କର ପ୍ରେସର ଅଛି ଖାଲି।
ମୋର ଖାଲି ସାଲାଡ଼, ମୁଁ ସାଲାଡ଼ ପାମ୍ପଡ଼ ଖାଲି ଖାଇଦେବି। ବର୍ତ୍ତମାନ ସାଲାଡ଼ଟା ପ୍ରିପେୟାର ହେଇଗଲାଣି, ମଟନ ବି ସେଠି ରେଡ଼ି। ରୋଷିଆ ଥକା ନକା ହେଇକି ବସିଗଲେଣି, କାଶ୍ମୀରରୁ ଆସିଛନ୍ତି। କୁଏତରୁ ଆସିଥିଲେ, ତାଙ୍କୁ ଫେରେଇ ଦେଲୁ।
ହେଲ୍ପର ଯାଇଛନ୍ତି ଉପରକୁ।
ହେଲ୍ପର ବର୍ତ୍ତମାନ ଉପରକୁ ଯାଇଛନ୍ତି।
ଫ୍ରେଶ ହେଇକି ଆସିବେ।
ଫ୍ରେଶ ହେଇକି ଆସିବେ। ଫେୟାର ଆଣ୍ଡ ଲଭଲି ଲଗେଇବେ ନା?
ହଁ।
ସାଲାଡ଼ଟା ବି ବାସ୍ନା ହେଲାଣି, ବହୁତ ବଢ଼ିଆ ବାସ୍ନା, ପାଟିରୁ ଲାଳ ବାହାରୁଛି, ପୁରା କ୍ଲିଅର ଦେଖାଯାଉଛି। ନାରୀ ମହଲ ସେଠି ବସିକି ଆଲୋଚନା ଚାଲିଛି ଘର କଥା, କିଏ କେତେ ମଟନ୍ ଖାଇପାରିବ। ମଟନ୍ ଡେକ୍ଚି ଟେକା ହେଲାଣି, ବାସୁଛି ତ ପ୍ରବଳ, ପୁରା ଦେଶୀ ମଟନ୍। ଆଉ ନୂଆ ଆଇଟମ୍ ଫେର ହେଲା ନା କ'ଣ?
ଏଟା ପାମ୍ପଡ଼ ସେକା ହବ।
ଆଁ?
ପାମ୍ପଡ଼ ସେକା ହବ।
ପାମ୍ପଡ଼ ସେକା ହବ? କାଇଁ ଭାଜୁ ନା, ତେଲ ନାହିଁ କି?
ନା, ତେଲ ନାହିଁ ଆମର, ତେଲ ସରିଗଲା।
ନିଆଁରେ ଭାଜିବ?
ନା, କିରୋସିନରେ ଭାଜିବ।
କିରୋସିନ, ଯା ହଉ।
ଆପଣ ଦି ଜଣ ଯାକ ଯୋଉ ଇଏ କର, ୟୁଟ୍ୟୁବ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲକୁ ରୋଷ୍ଟ ମାରିବେ।
ହଁ।
ହଁ, ସେଥିରେ ସବୁ ଜାଣିଯିବେ।
ତ ପାମ୍ପଡ଼ ଖୋଲା ହେଲା, ଲିଜତ ପାମ୍ପଡ଼ ଆସିଛି ନା କମ ଦାମୀ ପାମ୍ପଡ଼ ଆଣିଛ?
ନା, ଆମର ଇଏ ଶାଗୁ ପାମ୍ପଡ଼।
ଶାଗୁ ପାମ୍ପଡ଼ ଘରେ ତିଆରି ହେଇଛି। ପୁରା ଚାରି ଚାରିଟା ଅଛି ବାହାରିଲାଣି।
ରୋଷେଇଆ କଡ଼ା।
ଏ ପୁରା ଫିଟ୍ ରୋଷିଆ।
ଜୋରଦାର ଆସିଛନ୍ତି।
ଶିମିଳିପାଳରୁ, ଶିମିଳିପାଳ ରୋଷିଆ ଇଏ। ଏ ବାଘଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି।
ଜିନ୍ନତର ସାଙ୍ଗ ଆଉ।
ଆଁ?
ଜିନ୍ନତର ସାଙ୍ଗ।
ହଁ। ଗୋଟେ ଲୋକଟା ହେଲା। ସାଣିଆବାବୁଙ୍କୁ ଆଗେ ଦିଅ, ସେ କାଶ୍ମୀରରୁ ଆସିଛନ୍ତି, ହେଲ୍ପର ହେଇକି ଆସିଛନ୍ତି, ଆଗେ ଦେଇଦିଅ ସେ। ଛୁଆ ସବୁ ବହୁତ ଖୁସିରେ ଖାଉଛନ୍ତି। ତମେ ମଟନଟା ଦେଇଦିଅ ନା, ଦେଇଦିଅ। ଗ୍ଲାସ୍ ରଖ, ଏ ଗୋଟେ ପେପର ଉପରେ ରଖିଦେ। ଗୋଟେ ବସ ଯା।
ହଁ, ତୁ ରହ, ବସ ସେ।
ନୀଲୁ ବସି ଯାଉ ନା।
ଯୋଉଠି ବସିବୁ ବସ।
କାର ଆମେ ବସିମୁ, ଆମେ ଅଛୁ ଲାଷ୍ଟକୁ।
ଆମେ ସେଇଠି ବସୁଛୁ। ରେ ଝିଅ ପଳେଇଲା, ଝିଅ।
ଝିଅ।
ତୁମ ସବୁ ବସିଯାଉ ନା।
ଝିଅ ପା, ସେ ଝିଅ ପା ଆଇଁଷ ଖାଇବନି। ମଟନ୍ ଖାଇବୁ ନା ଝିଅ?
ଖାଲି ବସିବ, ସାଲାଡ଼ ଖାଇବ। ଟିକେ।
ଅଳ୍ପ ଦିଟା ନହେଲେ ରାଗୁଛ କାହିଁକି? ନା, ସେ ମହାନ୍ତି ବାବୁ ଆସିନାହାନ୍ତି ବୋଲି ସେ ଖାଉନାହାନ୍ତି। ହେ। ସେ ମହାନ୍ତି ବାବୁ ଆସିନାହାନ୍ତି ବୋଲି ଖାଉନାହାନ୍ତି।
କଲିଜା ନୁହେଁ ଏଟା।
ମାଙ୍କଡ଼ କଲିଜା ଖାଇବୁ?
ମତେ ଯାହା ଦେଖାଲା।
ମାଙ୍କଡ଼ କଲିଜା।
ଏ ଦି ଖଣ୍ଡ ପାପଡ଼ ଲାଗି ଖାଇଦିଅ, କାଇଁ ରହିବ?